ନା, ମୁଁ ତ ଆଜି ନୋଟିସ୍ ପାଇଛି ଆଉ ଆଜି ସନ୍ଧ୍ୟା ସୁଦ୍ଧା ମୁଁ ଦେଇଦେବି। ମୁଁ ଦେଖିନି ଏପର୍ଯ୍ୟନ୍ତ, ଖାଲି ପକେଟରେ ପୂରେଇଛି, ଏଇଠି ରଖିଛି। ମୁଁ ତାକୁ ପଢ଼ିନି, ପଢ଼ିବି, ତାର ଉତ୍ତର ଦେବି। ମୁଁ ଏଇନା କାହିଁକି ଦେବି ବା ଦଳ କଥା ଇଏ କାହିଁକି ନା ଆମ ଦଳ ଗୋଟେ ସର୍ବଭାରତୀୟ ଦଳ, 140 ବର୍ଷ ଦଳ। ସେ ଦଳର ଜଣେ ଲୟାଲ ୱାର୍କର ମୁଁ। ସେ ଗୋଟେ ନୋଟିସ୍ ଦେଇଛନ୍ତି, ଏଥିରେ ସୁନାମରେ ମୋର ଖାତିର ନାହିଁ କି ଦୁର୍ନାମରେ ଖାତିର ନାହିଁ, କାରଣ ମୁଁ 100% ପିଓର କଂଗ୍ରେସ ମ୍ୟାନ୍। ମୋ ଜୀବନରେ କେବେ ମୁଁ କଂଗ୍ରେସକୁ ବିକ୍ରି କରି ପଇସା କମେଇନି। ମୋ ଜୀବନରେ କେବେ ମୁଁ କଂଗ୍ରେସକୁ ବିକ୍ରି କରିକିରି ସୁବିଧା ନେଇନି। ମୁଁ କଂଗ୍ରେସରେ ଯେତେ ଦିନ ବଞ୍ଚିଛି, କଂଗ୍ରେସ ମ୍ୟାନ୍ ହେଇ ବଞ୍ଚିଛି। ସେ ଯେତେ ନୋଟିସ୍ ଆସୁ, ଯେ ଆସୁ, ମୁଁ ନିଜେ ଠିକ୍ ଅଛି। ମୁଁ ଦଳକୁ ଭଲ ପାଏ, ଦଳ ବିରୁଦ୍ଧରେ ଧର୍ମକୁ ସାକ୍ଷୀ ରଖି ମୁଁ ଗୋଟେ ମନ୍ଦିର ବୋଲି ଭାବି କଂଗ୍ରେସକୁ କାମ କରେ। ଏବଂ ଯେ ଯେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ବେଳୁ କାମ କରି ଆସିଛି ମୁଁ, ଏବଂ ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି ଆମ ରାଜୀବ ଗାନ୍ଧୀଠୁ ଆରମ୍ଭ କରି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମର ଏଇନା ଯିଏ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ସମସ୍ତଙ୍କୁ ଆମର ଚେଲା କୁମାର, ଶରତ ପଟ୍ଟନାୟକ ଅସମ୍ମାନ ଦେଇନି, ବିନ୍ଦୁଏ ଅସମ୍ମାନ ଦେଇନି, ବିନ୍ଦୁଏ କଂଗ୍ରେସକୁ କ୍ଷତି କରିବାକୁ ଦେଇନି। କିନ୍ତୁ କଂଗ୍ରେସ ପାଇଁ ଯେଉଁଠି ଦରକାର ପଡ଼ିଛି ବହୁ ମାଡ଼ ଖାଇଛି, ବହୁ ମାଡ଼ ଦେଇଛି ଏବଂ ବହୁ ମାଡ଼ ପାଇଁ ମୁଁ ପ୍ରସ୍ତୁତ ଅଛି, ଖାଇବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। କିନ୍ତୁ କଂଗ୍ରେସ ମୋର ପାର୍ଟି, ଯିଏ ଯେତେ ପ୍ରକାର ମୋ ଉପରେ ଅତ୍ୟାଚାର କରନ୍ତୁ ଖାତିର ନାହିଁ। ବଢ଼ିଲା ପରେ ଉତ୍ତର ରଖିବି, ସେ ଯାହା ଡିସିସନ୍ ଦେବେ ଗୋଟେ ଡିସିପ୍ଲିନ୍, ଗୋଟେ ଲୟାଲ କଂଗ୍ରେସ ୱାର୍କର ହିସାବରେ ଆନନ୍ଦର ସହ ହସି ହସି ଗ୍ରହଣ କରିବି। ହଁ, ଜଣେଇବିନି କ'ଣ ସବୁ ହେଇଛି, କ'ଣ ହେଉଛି ଏ ରାଜ୍ୟରେ, କ'ଣ ହେଇଛି, ଯେଉଁ ଅନୁସାରେ ମୋତେ ନୋଟିସ୍ ହେଇଛି, ମୁଁ କ'ଣଟା କହିଛି, ଆଜି ବି କହୁଛି। ମୁଁ କହିଛି ଏଇଆ, ପଦ୍ମପୁରରେ ବିଜେପି ତାର 76,000 ଭୋଟ ବଜେଇ ରଖିଲା, ଆମର 32,000 ଭୋଟ, ଆମର 4,000 ମିଳିଲା, 28,000 ଗଲା କୁଆଡ଼େ, କିଏ ନେଲା? ଏବଂ କହିଛି 6,000 ବିଜେପି ଦେଇଛି ଭୋଟର ଗୋଟାକ, ମୁଁ ଦେଖିଛି। 4,000 ବିଜେପି ଦେଇଛି, ମୁଁ ଦେଖିଛି। ପୋଲିସ ଗାଡ଼ିକି ଡାକିଲି, ଯୁବକମାନଙ୍କୁ ଧରିକି ଏଇଠି ଟଙ୍କା ଦିଆ। ପୋଲିସ ଭାଇ ମୋତେ ନମସ୍କାର କରିଦେଇ ଗାଡ଼ି ନେଇ ପଳେଇଲେ। ମୁଁ କହିଛି ଆଉ କହିବି, କହି ଆସୁଛି। ହଁ, କହିବି ଏଇ ଯେଉଁ ଭୋଟରକୁ ସେ କିଣିଛି 6,000, 5,000 ବିଜେଡ଼ି ବିଜେପି, କହିବି ମୁଁ ନିଜେ ଦେଖିଛି, ଭୋଟରମାନେ ନେଇଛନ୍ତି। ଦଳ ଦେଲେ ଆମର ସେମିତି କାଙ୍ଗାଳ କେହି ନାହାନ୍ତି ଆମ ଦଳରେ। ଆମ କଂଗ୍ରେସ ଦଳରେ ଭିକାରୀ ଟାଇପ୍ର ପଇସା ନେଇକରି ଭୋଟ ଦେବା ସେଭଳିଆ ନାହାନ୍ତି। ଏ ଭୋଟରକୁ କିଣାଯାଇଛି, ମୁଁ ସେଇଟା କହିଛି। ଖାତିର ନାହିଁ ମୋର, ଖାତିର ମୋର ନାହିଁ।
କାର୍ଯ୍ୟାନୁଷ୍ଠାନ ହେଲେ ଗ୍ରହଣ କରିବେ? କାର୍ଯ୍ୟାନୁଷ୍ଠାନ ହେଲେ ଗ୍ରହଣ କରିବେ?
ନିଶ୍ଚୟ ପ୍ରସ୍ତୁତ, କିନ୍ତୁ ମଲା ପର୍ଯ୍ୟନ୍ତ କଂଗ୍ରେସ ରହି କାମ କରିବି, ଖାତିର ନାହିଁ। ଖାତିର ଅଛି ମୋର, କେତେ ନୋଟିସ୍ ଜୀବନରେ ଆଇଛି ମୋର, ମୁଁ ନିଜେ 100% ଠିକ୍।
ଆପଣ ଭୁଲ କିଛି କରିନାହାନ୍ତି?
କିଛି ବିନ୍ଦୁ ଆଉ ଷଡ଼ଯନ୍ତ୍ର ନୁହେଁ, ଇଏ କ'ଣ ଆଉ ତଳଯନ୍ତ୍ର? ଏ ଷଡ଼ଯନ୍ତ୍ର ନୁହେଁ ଆଉ ତଳଯନ୍ତ୍ର କ'ଣ? କାହାର ଖାଇଯାଇଛି ମୁଁ? ଆରେ କାହାର କ'ଣ ନାଁ ଧରିଛି, କୋଉ ନେତାଙ୍କର ଧରିଛି, କ'ଣ କରିଛି?
ସୁରବାବୁଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର ହଉଛି।
ଭୋଟର କିଣିଛନ୍ତି ପଇସା ଦେଇକି ବିଜେଡି ବିଜେପି କହିଛି। ଇଏ ଫସେଇବ ମତେ, ଲିଙ୍ଗରାଜ ରଖିଛନ୍ତି, କେତେ ବାତ୍ୟା ହେଇଛି, ଖାତିରି ଅଛି। ଆ ଲୋକଙ୍କ ସାଥିରେ ଆମେ ଏଠି 60 ବର୍ଷ ହେଲା ଅଛୁ।
ଜବାବ କୋଉଦିନ ଦେବେ?
କୋଉଟା ଆଜି ଦେବି ମୁଁ।
ନୋଟିସ?
ହଁ, ମୁଁ ଆଗ ପଢ଼େ, ମୁଁ କାହା ସହିତ ଆଲୋଚନା କରିବାକୁ ଚାହେଁନି। ଦେଇଛନ୍ତି, ମୁଁ ତା ଉତ୍ତର ଦେବି। ଯାହା ସେ ଡିସିସନ୍ ନେବେ।
ପନିଶମେଣ୍ଟ welcome. କିନ୍ତୁ ମୁଁ କଂଗ୍ରେସରେ ଅଛି, ରହିଛି, ମଲା ପର୍ଯ୍ୟନ୍ତ ଥିବି। ଖାତିର ନାହିଁ, ଖାତିର ନାହିଁ। 100 ଭାଇ କଂଗ୍ରେସ ଲୋକ ମୁଁ, 100%। ମୋତେ ବହୁ ଲୋଭ ଦିଆହେଇଛି, ଟିକେଟ ଯଚା ହେଇଛି, ଟଳେଇ ପାରିନାହାନ୍ତି। ସୁର ରାଉତରାୟକୁ ବହୁ ଲୋଭ ଦିଆହେଇଛି, ଟଳେଇ ପାରିନାହାନ୍ତି। ମୁଁ କଂଗ୍ରେସରେ ଅଛି, ମଲା ପର୍ଯ୍ୟନ୍ତ ରହିବି। ଯଦି କିଛି ଚକ୍ରାନ୍ତ କରି ପନିଶମେଣ୍ଟ ଦେବେ, welcome.